ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ନବୀନ ନ ଆସିବାକୁ ନେଇ ଟାର୍ଗେଟ କଲେ ମୋହନ ମାଝୀ। ସେ କହିଲେ, ଆମେ ନବୀନଙ୍କୁ ଡାକିଥିଲୁ, ହେଲେ ସେ ଆସିଲେ ନାହିଁ। ବିଧାନସଭାକୁ ମଧ୍ୟ ଡକାଯାଇଥିଲା, ସେଥିରେ ବି ଉପସ୍ଥିତ ରହିଲେ ନାହିଁ। ମୁଁ ଶୁଣିଥିଲି ସନ୍ଧ୍ୟା ସମୟ ହେଲେ ସେ କୁଆଡ଼େ ଯାଆନ୍ତି ନାହିଁ। 2020 ମସିହାରୁ ସନ୍ଧ୍ୟା ସମୟରେ ନବୀନ କୁଆଡ଼େ ଯାଆନ୍ତି ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ବିଜେଡି ବିଧାୟକ ଆଉ ମେୟର ବି ଆସିଲେନି, ହେଲେ ଆସିଥିଲେ ଭଲ ହୋଇଥାନ୍ତା। ଓଡ଼ିଶାବାସୀଙ୍କୁ ବହୁତ ବଡ଼ ମେସେଜ ଦେଇପାରୁଥାନ୍ତେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୋହନ କହିଛନ୍ତି, 2020 ମସିହାରୁ ବାଟବଣା ହୋଇଗଲା ବିଜୁବାବୁଙ୍କ ସ୍ୱପ୍ନ, ଗାଁକୁ କାମ, ମାଆକୁ ସମ୍ମାନ। ଯେଉଁମାନେ କହିଥିଲେ ବିଜୁବାବୁଙ୍କ ଅଧା ସ୍ୱପ୍ନ ପୂରଣ କରିବୁ, ସେମାନେ କରିପାରିଲେ ନାହିଁ। ତେବେ ବିଜେପି ସରକାର ତାହା ପୂରଣ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆମେ ନବୀନ ବାବୁଙ୍କୁ ବି ଡାକିଥିଲୁ, ବିରୋଧୀ ଦଳର ନେତା ହିସାବରେ ଆସିଲେ ନାହିଁ। ସକାଳେ ବିଧାନସଭାରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ କରିବା ପାଇଁ ବିଧାନସଭା କର୍ତ୍ତୃପକ୍ଷ ଡାକିଥିଲେ, ସେଥିରେ ବି ଅନୁପସ୍ଥିତ ରହିଲେ। ମୁଁ ଜାଣିଥିଲି ଯେ ସନ୍ଧ୍ୟା ସମୟ ହେଲେ ନବୀନ ବାବୁ ଆସନ୍ତି ନାହିଁ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ଯାଇପାରନ୍ତି ନାହିଁ ବୋଲି। 2020 ମସିହା ଠାରୁ କୌଣସି ସନ୍ଧ୍ୟା ସମୟର କାର୍ଯ୍ୟକ୍ରମରେ ସେ ଯାଆନ୍ତି ନାହିଁ। କାର୍ଯ୍ୟକ୍ରମକୁ ସନ୍ଧ୍ୟା ହେଲା ପରେ ଏ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ହୁଏତ ଆସିନଥିବେ। ସକାଳେ ତ ପୁଣି ବିଧାନସଭାରେ ହେଲା, ତ ସେଠି ତ ଯାଇପାରିଥାନ୍ତେ। ତ ଯଦି ଏଥିରେ ଆମେ ଯଦି ଏଇ କାର୍ଯ୍ୟକ୍ରମରେ ରାଜନୀତି କରିବା, ଇଏ ବି ଏଥିରେ ବିଧାୟକମାନେ ବି ଆସିଲେ ନାହିଁ, ଆମ ମେୟର ମ୍ୟାଡ଼ାମ ବି ଆସିଲେ ନାହିଁ। ନିଶ୍ଚିତ ଭାବରେ ଆସିବା କଥା। ବିଜୁବାବୁଙ୍କର କଥା ଆମେ କହୁଛନ୍ତି, ଇଏ ସରକାରୀ କାର୍ଯ୍ୟକ୍ରମ ଅଛି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ରାଜ୍ୟ ସରକାରଙ୍କର ଇଏ ହେଉଛି ପରମ କର୍ତ୍ତବ୍ୟ ଏବଂ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଆସିଥିଲେ ଭଲ ହେଇଥାନ୍ତା ଏବଂ ଆମ ଏ କାର୍ଯ୍ୟକ୍ରମରେ ଆମେ ଗୋଟେ ବହୁତ ବଡ଼ ଗୋଟେ ମେସେଜ ଗୋଟେ ଆଜି ଓଡ଼ିଶାବାସୀଙ୍କୁ ଆମେ ଦେଇପାରିଥାନ୍ତୁ।
ବିଜୁ ଜୟନ୍ତୀ ସମାରୋହକୁ ବିଜେଡିକୁ ଇଙ୍ଗିତ କରି କଟାକ୍ଷ କଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। ସେ କହିଲେ, ତାଲିକାରେ ଅନେକ ବ୍ୟକ୍ତିଙ୍କ ନାଁ ଅଛି, ସେମାନେ ଆସିଥିଲେ ସଭାର ମର୍ଯ୍ୟାଦା ବଢ଼ିଥାନ୍ତା। ସେ ଆହୁରି ବି କହିଛନ୍ତି, ତାଙ୍କୁ କାହିଁକି ଡକାଯାଇଛି ସେ ଜାଣିନାହାନ୍ତି। ବୋଧେ ବିଜୁବାବୁଙ୍କୁ ପାଖରୁ ଦେଖିଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଲାଣି। ଅଳ୍ପ କେହି ବଞ୍ଚିଛନ୍ତି, ତା ଭିତରୁ ପ୍ରଫୁଲ୍ଲ ଘଡ଼ାଇ ଅନ୍ୟତମ। ଏ ଅବସରରେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ପାଇଁ ଅଧା ଅର୍ଥ ରାଜ୍ୟ ସରକାର ଦେବାକୁ ଦାବି ରଖିଥିଲେ ପ୍ରଫୁଲ୍ଲ। ସେ କହିଥିଲେ, ପୂର୍ବରୁ କେନ୍ଦ୍ର ସରକାର 50% ଅର୍ଥ ଦେଉଥିଲେ, ହେଲେ ପରବର୍ତ୍ତୀ ନିଷ୍ପତ୍ତି ଯୋଗୁଁ ତାହା ବନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ୍ ଅଛି, ଯଦି ଅଧା ଦିଅନ୍ତି ତାହେଲେ ଓଡ଼ିଆ ଜାତି ଋଣୀ ହେବେ।
ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି, ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଲା ପର୍ଯ୍ୟନ୍ତ ପ୍ରଶ୍ନବାଚୀ। ମୁଁ ନିଜକୁ ପଚାରୁଛି ନିଜକୁ, ମତେ କାହିଁକି ଡାକିଛନ୍ତି ଏଠି? ସବୁ ତ ଲୋକ ପ୍ରତିନିଧିମାନଙ୍କ ନାଁ ଏଠି, ମତେ କାହିଁକି ଡାକିଛନ୍ତି ଏପର୍ଯ୍ୟନ୍ତ ମନକୁ ମନ ପଚାରୁଛି। ବୋଧହୁଏ ବିଜୁବାବୁଙ୍କୁ ଦେଖିଥିବା ପାଖରୁ, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ଲୋକମାନଙ୍କର ସଂଖ୍ୟା ଓଡ଼ିଶାରେ ପ୍ରାୟ ହ୍ରାସ ପାଇଗଲାଣି। ଅଳ୍ପ କେଇ ଜଣ ଲୋକ ବଞ୍ଚିଛନ୍ତି, ତା ଭିତରେ ପ୍ରଫୁଲ୍ଲ ଘଡ଼େଇ ବୋଧେ ଅନ୍ୟତମ।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ରୋଚକ କଥା। ରାଉରକେଲାରେ ଓଡ଼ିଶାର ପ୍ରଥମ ଇସ୍ପାତ କାରଖାନା ତିଆରି ହେଲା। କେନ୍ଦୁଝରରେ ଦ୍ୱିତୀୟ ଇସ୍ପାତ କାରଖାନା କରିବାକୁ ଦାବି କଲେ। ବିଜୁବାବୁ କେନ୍ଦୁଝର ଯାଇ କହିଲେ, କେନ୍ଦୁଝରିଆ ମାନେ ସାଇକେଲ not tight କରିବା ଜାଣିନ, ଇସ୍ପାତ କାରଖାନା ଖୋଜୁଛ। ସେଠୁ ଯୁବକମାନେ ରାଗିକି ବିଜୁବାବୁଙ୍କ ଉପରକୁ ଚେୟାର ଫୋପାଡ଼ିଲେ। କେନ୍ଦୁଝରରେ ବିଜୁବାବୁଙ୍କ ପ୍ରତି ରାଗ ରହିଲା। ମୁଁ ଯେବେ ଶୁଣିଲି, ମୋର ପ୍ରତିକ୍ରିୟା ହେଲା, ମୁଁ ମନସ୍ଥିର କଲି କେବେ ନା କେବେ ଇସ୍ପାତ କାରଖାନା କରିବି। ବହୁତ ଲଢ଼େଇ କରିଛି। ନବୀନ ବାବୁ ରୁଙ୍ଗଟା ସହ ଏମ୍ଓୟୁ କଲେ, ହେଲେ କିଛି ବାସ୍ତବିକ ନଥିଲା। ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, କିଛି ନାହିଁ। ଆଜି ଲୋକଙ୍କ ଆଶୀର୍ବାଦରୁ ମୋତେ ଦାୟିତ୍ୱ ମିଳିଛି। କେନ୍ଦୁଝରରେ ଶିଳ୍ପ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ହେଲା ପରେ ବି କେନ୍ଦୁଝରରେ ଇସ୍ପାତ କାରଖାନା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ସବୁ କହୁଛନ୍ତି ପୋର୍ଟ ବେସ୍ଡ ଶିଳ୍ପ କରିବେ, ବନ୍ଦର ପାଖରେ କରିବେ, ପାରାଦୀପରେ କରିବୁ। ମୁଁ କହିଲି ଲୁହାପଥର ବନ୍ଦ କରିଦେବି। ତାପରେ ତିନିଟି କମ୍ପାନୀ ରାଜି ହୋଇଛନ୍ତି। ଖୁବ୍ ଶୀଘ୍ର ଇସ୍ପାତ କାରଖାନା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
କେନ୍ଦୁଝରରେ ଆମର ନଗର ଭବନ ଅଛି, ସେଠି ସେ ଯାଇଥିଲେ। ପାଖାପାଖି ବୋଧ ହୁଏ ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିବା ପୂର୍ବ କି ସେ ପାଖାପାଖି ପର ଟାଇମର କଥା। ଏବଂ ସେଠି ଆଲୋଚନା ହେଉଥିଲା କେନ୍ଦୁଝର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା, ବିଭିନ୍ନ ଚର୍ଚ୍ଚା ଭିତରେ ଆମ କେନ୍ଦୁଝରରୁ ଏ କଥା ଦାବି ଆସିଲା, ଯେହେତୁ ଆମେ ଖଣି ଖାଦାନର ଅଞ୍ଚଳ, ଯେମିତି ଏବେ ପ୍ରଫୁଲ୍ଲ ବାବୁ କହୁଥିଲେ 34 ଭାଗ ଲୁହାପଥର ଅଛି ଓଡ଼ିଶାରେ, ଆଉ ସେ 34 ଭାଗରୁ 26 ଭାଗ କେବଳ କେନ୍ଦୁଝର ଜିଲ୍ଲାରେ ଅଛି, ମୋ ଜିଲ୍ଲାରେ ଅଛି। ଆଉ ବଡ଼ ବିଚିତ୍ର କଥା, ଯୋଉଠି ଲୁହାପଥର ଅଛି ସେ ଜାଗାରେ କାରଖାନା ନାହିଁ। ସବୁ ଲୁହାପଥରକୁ ବୋହିକି ଜାପାନଠୁ ଆରମ୍ଭ କରି ଚାଇନାଠୁ ଆରମ୍ଭ କରି ଆଉ ଅନ୍ୟ କୌଣସି କାରଖାନାକୁ ବୁହାଗଲା, କିନ୍ତୁ ସେଠି ଗୋଟେ କାରଖାନା ଆମେ କରିପାରିଲେ ନାହିଁ। ଏ କଥାକୁ ଆଧାର କରିକିରି ଦାବି ହେଲା ଏବଂ ଜଣେ ଯୁବକ କେନ୍ଦୁଝରର, ଆଜି ସେ ଅଛନ୍ତି ଆଜି ବି, ସେ ଦାବି କଲେ ଯେ ଆମ କେନ୍ଦୁଝରରେ ଲୁହାପଥର ଆପଣ ନେଇଯାଉଛନ୍ତି ଆଉ ଆମ କେନ୍ଦୁଝର ଜିଲ୍ଲାରେ କାରଖାନା ଗୋଟେ ବି କଲେ ନାହିଁ। ଆଜି ଯେଉଁ ପ୍ରସ୍ତାବିତ ଅଛି ଦ୍ୱିତୀୟ ଇସ୍ପାତ କାରଖାନା ଓଡ଼ିଶାରେ, ସେଇଟା ଆମ କେନ୍ଦୁଝର ଜିଲ୍ଲାର ନୟାଗଡ଼ରେ କରାଯାଉ। ନୟାଗଡ଼ ଗୋଟେ ପ୍ରଶସ୍ତ ଜାଗା ବି ଥିଲା। ଏ କଥା ଯେତେବେଳେ ସେ କହିଦେଲେ, ଦାବି କରିଲେ ଛିଡ଼ା ହେଇକିରି, ଆପଣମାନଙ୍କର ଭଳିଆ ଏମିତି ଯେଉଁ ଚେୟାରରେ ବସିଥିଲେ, ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ ଚେୟାର, ସେତେବେଳେ ପ୍ଲାଷ୍ଟିକ ଚେୟାର ନଥିଲା, ଗୋଟେ ଷ୍ଟିଲ୍ ଚେୟାର ଥିଲା ନା ଫୋଲ୍ଡିଂର, ସେଇଥିରେ ସେ ବସିଥିଲେ। ଯେତେବେଳକୁ ସେ ଦାବି କଲେ, ସେତେବେଳକୁ ବିଜୁବାବୁ ତ ବହୁତ ଟିଙ୍ଗା ଲୋକ କହନ୍ତି, ପ୍ରଫୁଲ୍ଲ ବାବୁ ଜାଣିଛନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କୁ କହିଲେ, ତମ କେନ୍ଦୁଝରିଆ ମାନେ ତମ ସାଇକେଲ ନଟଟି ଟାଇଟ୍ କରି ଜାଣିଛ ନା, ତମେ ଇସ୍ପାତ କାରଖାନା ଖୋଜୁଛ? ଏ କଥା ଯେତେବେଳେ କେନ୍ଦୁଝରିଆ ହିସାବରେ କହିଦେଲେ ଯେ କେନ୍ଦୁଝରିଆ ଲୋକ ସାଇକେଲ ନଟଟି ତମେ ଟାଇଟ୍ କରିପାରିବନି, ଖୋଲିକି ଲଗେଇ ପାରିବନି, ତମେ କଣ ଇସ୍ପାତ କାରଖାନା ଚାହୁଁଛ, ଦାବି କରୁଛ? ଏ କଥା ସେ କହିଦେଲେ। ସେ ତ କାହାକୁ ଡରନ୍ତିନି କୌଣସି ଜାଗାରେ। ଆଉ ସେତେବେଳେ ସେ ଯୁବକ ଥିଲେ, ବହୁତ ରାଗିଗଲେ, କେନ୍ଦୁଝରିଆ ସାଇକେଲ ଟାଇଟ୍ କରି ଯାଇନାହାନ୍ତି ବୋଲି। ସଙ୍ଗେ ସଙ୍ଗେ ସେଇ ଯେଉଁ ଷ୍ଟିଲ୍ ଚେୟାରରେ ବସିଥିଲେ, ତାକୁ ଫୋଲ୍ଡିଂ, ସେ ଚେୟାରକୁ ଫୋଲ୍ଡିଂ କରିକି ତାକୁ ଧରିକି ସିଧା ଫୋପାଡ଼ିଲେ ସାମ୍ନାକୁ ଯାଇକି, ତାଙ୍କ ପୁରା ମୁଣ୍ଡରେ ଯେମିତି ବାଜିବ, ଏ ପୁରା ମାରିଲେ। ବିଜୁବାବୁ ସଙ୍ଗେ ସଙ୍ଗେ ସାଇଡ୍ କରିଦେଲେ। ସେ ଚେୟାର ଯାଇକି ତାଙ୍କ ପଛପଟେ ଯାଇକି କଚାଡ଼ିକିରି ପଡ଼ିଲା, ଏକଦମ ପୁରା ପାଖରେ ଗଲା, ସେ ଯେମିତି ଅଳ୍ପ କିଛି ବର୍ତ୍ତିଗଲେ। ସଙ୍ଗେ ସଙ୍ଗେ ତାକୁ ପୋଲିସ ଆରେଷ୍ଟ କଲେ, ଥାନାକୁ ନେଲେ ଏବଂ ଥାନାରେ ସେ ବହୁତ ସମୟ ରହିଲେ। ରାତି 11ଟା ପରେ ସେ ପୁଣି ନିଜେ ଖବର ଦେଲେ ଯେ ତାଙ୍କୁ ଛାଡ଼ିଦିଅ, ସେ ତାଙ୍କୁ ପୁଣି ଛାଡ଼ି ଦିଆଗଲା। ତ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ କେନ୍ଦୁଝରିଆଙ୍କ ମନରେ ଗୋଟେ ରାଗ ଜନ୍ମିଲା, ବିଜୁ ବାବୁ କହିବେ ସାଇକେଲ ନ ଟାଣିପାରିବନି, ଆମେ ଇସ୍ପାତ କାରଖାନା କରିପାରିବୁ ନା। ଆଉ ବାସ୍ତବିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବି ଆମେ ଦାବି କରିଛୁ, ଆମେ କେବେ ଇସ୍ପାତ କାରଖାନା ପାଇଲୁ ନାହିଁ। ଏରେ ବାସ୍ତବିକ ସିଏ ଯୋଉ ଗୋଟେ ଆମକୁ କହିଦେଇଥିଲେ ଯେ ତମେ ତ ସାଇକେଲ ଟାଇଟ୍ କରି ଜାଣିନ, ତମେ କ'ଣ ଇସ୍ପାତ କାରଖାନା ନେବ? ଏଇଟା ମୋ ମନରେ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ରିଆକ୍ସନ୍ ହେଲା। ଯେହେତୁ ମୁଁ କେନ୍ଦୁଝରିଆ, ଆମେ ଏତେ କମଜୋର କେନ୍ଦୁଝରିଆ ଲୋକ, ଇସ୍ପାତ କାରଖାନା ଅଲଗା ଥିବ କେନ୍ଦୁଝର ଜିଲ୍ଲାରେ। ସେଦିନ ଠାରୁ ମୁଁ ଗୋଟେ ମୋର ପଣ କଲି ଯେ ମୁଁ ନିଶ୍ଚିତ ଭାବେ କେବେ ନା କେବେ ଇସ୍ପାତ କାରଖାନା ଗୋଟେ କରେଇବି। ସମୟ ବଡ଼ ବଳବାନ। ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ମୋତେ ଏ ସରକାରର ମୁଖିଆ ଦାୟିତ୍ୱ ଆଜି ମୋତେ ମିଳିଛି। ଇସ୍ପାତ କାରଖାନା କରିବାର ଯେଉଁ ଲଢ଼େଇ କରି କରି ଯେତିକି ମୋର ମନରେ ମାନେ ସଂକଳ୍ପ ଥିଲା ଆଉ ଆହ୍ୱାନ ଥିଲା ଯେ ନିଶ୍ଚିତ ଭାବରେ କରିବୁ, ଲଢ଼େଇ କରି କରିବୁ, ଆନ୍ଦୋଳନ କରିବୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିଧାସଳଖ ମୋତେ ଦାୟିତ୍ୱ ଦେଇଦେଲେ, ତମେ ସରକାରର ମୁଖିଆ, ଇସ୍ପାତ କାରଖାନା କ'ଣ ଆଉ କ'ଣ କରିବା କଥା ତମେ କର ବିଚାର।
ବିଜୁ ଜୟନ୍ତୀରେ ବିଜୁବାବୁଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ ବିଜୁବାବୁଙ୍କ ଘରକୁ ଯାଇଥିଲେ, ସେତେବେଳେ ବିଜୁବାବୁ ଜଳଖିଆ ଦେଲେ ଖାଇବାକୁ। ବିଜୁବାବୁ କହିଥିଲେ ତାଙ୍କୁ ଆରେଷ୍ଟ କରିଦେବେ ବୋଲି। ତାଙ୍କୁ ଜଳଖିଆ ଖାଇବାକୁ ଦେଲେ। ପରେ ଘରକୁ ଆସିବା ପରେ ପୋଲିସ ଆରେଷ୍ଟ କଲା। 21 ଦିନ ସେ ଜେଲରେ ରହିଲେ। ଜେଲରୁ ବାହାରିବା ପରେ ବିଜୁବାବୁଙ୍କୁ ଭେଟିବା ପାଇଁ ଦାଦା ବିକ୍ରମ କେଶରୀ ସିଂଦେଓଙ୍କୁ କହିଥିଲେ। ତେବେ ସ୍ତ୍ରୀ କହିଥିଲେ ବିଜୁବାବୁଙ୍କୁ ଶୁଣେଇକି ଆସିବି ବୋଲି। ଭେଟିବା ପରେ ବିଜୁବାବୁ କହିଥିଲେ, ମୁଁ ଫ୍ରିରେ ପବ୍ଲିସିଟି ଦେଲି, ତାହା ଯାହା ଦଳ ତତେ ଦେଇପାରିନଥାନ୍ତା। ଏହାପରେ ତାଙ୍କୁ ଧନ୍ୟବାଦ ଦେଇଥିଲି। ଆପଣଙ୍କୁ ବିରୋଧ କରୁନି, ଖାଲି କହୁଛି ଯେ ଖାଲି ବିଜୁବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ବିଜେପିର ଅସ୍ତିତ୍ୱ ଅଛି। ତାପରେ ବିଜୁବାବୁ ମୋତେ କୁଣ୍ଢେଇ ପକାଇଲେ। ପରେ 95ରେ ଏକପାଖିଆ ଭାବେ ଜିତିକି ଆସିଲି ବୋଲି କେଭି କହିଛନ୍ତି।
ଘରକୁ ଫେରିକରି ମୋ ୱାଇଫକୁ କହିଲି କି ପଞ୍ଚାୟତ ଇଲେକ୍ସନରେ ଆମର ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଦିଲୀପ ସିଂ ବୋଲିକରି, ତାକୁ ସେ ସମୟର ପାଟନାଗଡ଼ର ବିଧାୟକ ଗୁଲି ମାରିକରି ହତ୍ୟା କରିଦେଲେ। ଆମେ ଆନ୍ଦୋଳନ କରିଲୁ। ଆନ୍ଦୋଳନ କରିଲା ପରେ କେନ୍ଦ୍ରରୁ ସେ ସମୟର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ମିଶ୍ର, ନରସିଂହା ରାଓ ଦିଲ୍ଲୀ ଡାକିଲେ। ପାର୍ଲାମେଣ୍ଟ ହାଉସକୁ ଗଲୁ, କେପି ସିଂଦେଓ ନେଇକରି ଗଲେ, ଅଟଲ, ପିଭି ନରସିଂହା ରାଓ, ସ୍ୱର୍ଗୀୟ ଅଟଲଜୀ, ଆଡଭାନୀଜୀ ସମସ୍ତେ ଥିଲେ। ଯୋଉଦିନ ତାଙ୍କୁ ପାର୍ଲାମେଣ୍ଟରେ ଯାଇକରି ଦେଖା କରିଛି, ସେଦିନ ମୋ ନାଁରେ 800 ଟଙ୍କା ଡକୈତି କେସ୍ ଖପରାଖୋଲରେ ଲଜ୍ ହେଲା। ପିଭି ନରସିଂହା ରାଓ ଫୋନ ଉଠାଇକରି ବିଜୁ ବାବୁକୁ ଫୋନ କରି କହିଲେ, ଏ କନକ ଆସିଛି, ତା କୋଉ କାର୍ଯ୍ୟକର୍ତ୍ତାକୁ ତୁମ ଜଣେ ବିଧାୟକ ହତ୍ୟା କରିଦେଇଛି, ତୁମେ ତାକୁ କାହିଁକି ଆରେଷ୍ଟ କରୁନ? ସେ କହିଲେ, "Tell him to come back to Odisha. Why has he gone to you? କାଲି ଆସିକରି ମତେ ଦେଖା କରୁ, ମୋ ସାଙ୍ଗରେ ବ୍ରେକଫାଷ୍ଟ ଖାଇବ।" ମୁଁ ସନ୍ଧ୍ୟାରେ ଫ୍ଲାଇଟ୍ ଧରିକରି ଦିଲ୍ଲୀରୁ ଫେରିକରି ସେ ସମୟରେ ପଲାଶପଲ୍ଲୀରେ ରହୁଥିଲି। ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମତେ ଦୁଇ ଜଣକୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରିବି। କହିଲି, "I am not above the law. If I have committed the crime, ଆପଣ ଆରେଷ୍ଟ କରନ୍ତୁ, ମତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର।" କହିଲେ, ଠିକ ଅଛି, you go back. ମୁଁ ଘରକୁ ଫେରିଲି, ସତ୍ୟରେ ପୁଲିସ ଆସିକରି ଆରେଷ୍ଟ କରିକରି ମତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲେ ଏବଂ ତାପରେ ମତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମତେ ଟିକେ ସେକ୍ରେଟେରିଏଟ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲେ, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇକିରି ଆସିବି। ଗଲୁ ସେକ୍ରେଟେରିଏଟ, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହିକରି ଆସେ ବୁଢ଼ାକୁ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ମତେ ଆଶ୍ଚର୍ଯ୍ୟ ଲାଗିଲା। Thank him for what? ମତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, and he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋ ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି।" ମୁଁ ଝଗଡ଼ା ଲାଗିବା ପାଇଁ ଯାଇଥିଲି। ବିଜୁ ବାବୁଙ୍କ କଥା ଶୁଣିଲା ପରେ ମୁଁ thank you ବୋଲିଲି। ଫେର ଚିନ୍ତା ଚଢିଲା ମୋର ମୁଣ୍ଡ ଉପରକୁ, ଏଠି ତ ଧନ୍ୟବାଦ ଦେଇଦେଲିନି, ଘରକୁ ଗଲେ ମୋର ସ୍ତ୍ରୀ ମତେ ମାରିବେ। ତାପରେ ଲେମ୍ବୁ ପାଣି ପିଆଇଲେ ଆଉ କହିଲେ, "Bloody fellow, how long are you going to oppose me?" ମୁଁ ଆପଣଙ୍କୁ ଅପୋଜ କରୁନି। ଆପଣଙ୍କୁ ଯୋଉ କଥା କହିଛି, ତାହାକୁ ଦିନେ ନା ଦିନେ ମୁଁ ସାବିତ କରିକରି ଦେଖେଇବି that ଖାଲି ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି ଅସ୍ତିତ୍ୱ ଅଛି, ତାହାକୁ ପ୍ରମାଣ କରି କରି ଦେଖେଇବି। ସେ ଉଠିଲେ ତାଙ୍କ ଚୌକିରୁ, ମତେ କୁଣ୍ଢେଇ ପକାଇଲେ ଆଉ କହିଲେ କି, "I wish your other members of your family have the same blood that you have."
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
Champions trophy ଫାଇନାଲରେ ନ୍ୟୁଜିଲାଣ୍ଡ ଆସନ୍ତା ରବିବାର ଭାରତ ସହ ହେବ ମହାମୁକାବିଲା। ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଆଜି ପୂରଣ ହେବ ସୁଭଦ୍ରା ଟାର୍ଗେଟ। କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଆଜି 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା ଏବଂ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ଆଉ ସର୍ଭେ ସରିବା ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିଛନ୍ତି। ସେଥିରୁ 5ଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆଜି 1,70,000 ମହିଳା ପାଇବେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ଆସନ୍ତା 8 ତାରିଖରେ ଦିଆଯିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଫିଲ୍ଡ ଭେରିଫିକେସନ ପରେ ଯେଉଁମାନେ ରହିଯିବେ ସେମାନଙ୍କୁ ରକ୍ଷାବନ୍ଧନରେ 3ଟି କିସ୍ତି ମିଳିବ। ଯେଉଁମାନେ ଯୋଗ୍ୟ ଏକାଥରେ ସେମାନେ ସୁଭଦ୍ରାର 3ଟି କିସ୍ତି ପାଇବେ। ସର୍ଭେ ପରେ ରକ୍ଷାବନ୍ଧନରେ ଟଙ୍କା ମିଳିଯିବ ଏବଂ ଆଜି କୋଟିଏ ଟଙ୍କା, କୋଟିଏ ହିତାଧିକାରୀଙ୍କୁ ଯୋଗ କରିବାର ସେ ଟାର୍ଗେଟ ପୂରଣ ହେବାକୁ ଯାଉଛି। ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ମିଳିବାକୁ ଯାଉଛି ସମସ୍ତ ହିତାଧିକାରୀଙ୍କୁ। ଯେଉଁ 1,70,000 ହିତାଧିକାରୀ ଶେଷ ପର୍ଯ୍ୟାୟରେ ଯୋଡ଼ି ହୋଇଛନ୍ତି ସେମାନଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏବଂ ଅନ୍ୟ କ୍ରମରେ ଯେମିତି ଭାବରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିଯିବ ସମସ୍ତ ହିତାଧିକାରୀଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଯୋଜନା କରିଥିଲେ, ସେହି କ୍ରମରେ 1 କୋଟିରୁ ଅଧିକ ହିତାଧିକାରୀ ଯୋଗ ହୋଇସାରିଛନ୍ତି। ଏବଂ ଯେମିତି ଭାବରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଆରମ୍ଭ ହୋଇଯିବ। ସର୍ଭେ ସରିବା ଯାଏ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ ଏବଂ ସେଥିପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡଲାଇନ୍ ମଧ୍ୟ କରିଛନ୍ତି। ମାର୍ଚ୍ଚ 31ରୁ ହିତାଧିକାରୀଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଯିବ, ସର୍ଭେ ଡୋର୍ ଟୁ ଡୋର୍ ଆରମ୍ଭ ହୋଇଯିବ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାର୍ଚ୍ଚ 31ରୁ ସୁଭଦ୍ରାର ଆବେଦନ ପ୍ରକ୍ରିୟା କୁ ଟିକେ ବ୍ରେକ୍ ଲଗାଯିବ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, କେଉଁମାନଙ୍କୁ ଏଇ ଟଙ୍କା ମିଳିବାକୁ ଯାଉଛି, କେତେ ଜଣ ଅଛନ୍ତି ଏଇ ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା ନେବା ପାଇଁ, ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କର ଏଇ ପ୍ଲାନ୍ ପୁରା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ସୁଭଦ୍ରା ଅର୍ଥ ଆଜି ପ୍ରଦାନ କରାଯିବ, କାରଣ ଦେଖିବେ ୟାର ଦିନ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ତା ପୂର୍ବରୁ ଚାରିଟି କିସ୍ତିରେ ପ୍ରାୟ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି, 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ତେଣୁ ଏଇ ପଞ୍ଚମ କିସ୍ତିରେ ନା ପଞ୍ଚମ ପାଳିରେ ଦେଖିବେ ପ୍ରାୟ 1,70,000 ମହିଳାଙ୍କୁ ମଧ୍ୟ ଟଙ୍କା ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଏହାର ଭିତରେ ଆହୁରି ଯେହେତୁ ଅନେକ ମହିଳାମାନେ ରହିଯାଇଛନ୍ତି, ଯୋଗ୍ୟ ମହିଳାମାନେ ରହିଛନ୍ତି, ତାଙ୍କର କୌଣସି କାରଣବଶତଃ ଆବେଦନ କରିପାରୁନାହାନ୍ତି କିମ୍ବା ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଆପ୍ଲିକେସନ ମଧ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ମଧ୍ୟ ଦେଖିବେ ହସ୍ତଗତ ହୋଇନାହିଁ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଆହୁରି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟସୀମା ମଧ୍ୟ ରହିଛି। ସେମାନେ ଯଦି ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିପାରୁଛନ୍ତି, ତାହେଲେ ପରବର୍ତ୍ତୀ ଅର୍ଥାତ୍ ରକ୍ଷାବନ୍ଧନରେ ଯୋଉ କିସ୍ତି ମିଳିବ, ସେତେବେଳେ ତୃତୀୟ କିସ୍ତି ମିଳିବ, ଏକକାଳୀନ ସେମାନଙ୍କୁ ମଧ୍ୟ ତିନିଟି କିସ୍ତିରେ ଅର୍ଥ ମିଳିବ। ତେଣୁ ନିଶ୍ଚିତ ଭାବେ ଯୋଉ 1 କୋଟି, ଆଜି ବଡ କଥା ହଉଛି ଆଜି 1 କୋଟି ମହିଳାଙ୍କୁ ଯେତେବେଳେ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ଟଙ୍କା ଯାଇଛି, ଆଜି ଯେତେବେଳେ ପଞ୍ଚମ ପାଳିରେ ବା ପଞ୍ଚମ ପର୍ଯ୍ୟାୟରେ ଅର୍ଥ ପ୍ରଦାନ କରାଯିବ, ସେତେବେଳେ ପ୍ରାୟ 1 କୋଟି ମଧ୍ୟ ଛୁଇଁବ ବୋଲି ମଧ୍ୟ ସରକାର ବା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବେ ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ହଉଛି ଡେଡଲାଇନ, ତାପରେ ଆଉ ଆବେଦନ କରିହେବ ନାହିଁ। ଯୋଉମାନେ କି ପ୍ରଥମ କିସ୍ତି, ଅର୍ଥାତ୍ ଯେଉଁମାନେ ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ କ୍ଲୋଜ ହେଇଯିବ, ଏକ ପ୍ରକାର ପୋର୍ଟାଲ ମଧ୍ୟ କ୍ଲୋଜ ହେଇଯିବ। ସୁଭଦ୍ରା ପାଇଁ ମଧ୍ୟ ଆଉ ଆବେଦନ କରିପାରିବେ ନାହିଁ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାରି ଭିତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାଙ୍କୁ ଚିହ୍ନଟ ପାଇଁ ସରକାର ଗୋଟେ ବଡ ପଦକ୍ଷେପ ନେଉଛନ୍ତି କି ଡୋର ଟୁ ଡୋର ସର୍ଭେ ମଧ୍ୟ କରିବେ। ଅର୍ଥାତ୍ ଯୋଉମାନେ କି ଦେଖିବେ ଗ୍ରାଉଣ୍ଡ ଲେବୁଲ ଯୋଉମାନେ ରହିଛନ୍ତି, ଅଙ୍ଗନବାଡି କର୍ମୀ କୁହନ୍ତୁ, ଯୋଉମାନେ ସରକାରୀ କର୍ମଚାରୀ ଅଧିକାରୀ ରହିଛନ୍ତି, ସେମାନେ ଗ୍ରାଉଣ୍ଡ ସର୍ଭେ କରିବେ ଯୋଉ ହସ୍ତଗତ ହୋଇଛି ଆବେଦନ।
ବିଲକୁଲ, 31 ତାରିଖ ନିହାତି ଭାବରେ ଅଜେଶ, 31 ତାରିଖ ଡେଡଲାଇନ୍ ରହୁଛି ଆବେଦନ କରିବାର ଏବଂ ତାପରେ ଡୋର ଟୁ ଡୋର ସର୍ଭେ ମଧ୍ୟ କରାଯିବ ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି। କିନ୍ତୁ ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ସେହି ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ନିଜେ ରଚିଥିବା ଆର୍ଥିକ ଅନିୟମିତତା ଏବଂ ଅପରାଧର ଚକ୍ରବ୍ୟୁହରେ ନିଜେ ଫସିଗଲା ରାଜା ଚକ୍ର। ମାତ୍ର ଦିନ କେଇଟାର ତଦନ୍ତରୁ ଯାହା ସାମ୍ନାକୁ ଆସିଛି, ତାହା ଶୁଣି ଆପଣଙ୍କ ହୋସ୍ ଉଡ଼ିଯିବ। କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ରାଜା ଚକ୍ରର କଳା କାରବାରର ପୁରା ଚିଠା ମିଳିଯାଇଛି। ରାଜା ଚକ୍ର ଦ୍ୱାରା ପରିଚାଳିତ ହେଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଅଧୀନରେ ପ୍ରାୟ 1400 ଗାଡ଼ି ରହିଥିବା ଜଣାପଡ଼ିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଡ଼ିଗୁଡ଼ିକ ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ପଞ୍ଜୀକୃତ ହୋଇଥିଲେ ବି ଗାଡ଼ି ପଞ୍ଜୀକରଣ ସମୟରେ ଦିଆଯାଇଥିବା ମୋବାଇଲ ନମ୍ବରରେ ସମାନତା ଅଛି। ମାତ୍ର 10ଟି ମୋବାଇଲ ନମ୍ବରକୁ ବ୍ୟବହାର କରି 1400 ଗାଡ଼ିର ପଞ୍ଜୀକରଣ ହୋଇଛି। ବଡ଼ କଥା ହେଉଛି, କେନ୍ଦୁଝର ଆରଟିଓରେ ଦଲାଲି କରୁଥିବା ଦୁଇ ଜଣ ଦଲାଲଙ୍କ ମୋବାଇଲ ନମ୍ବରକୁ ବ୍ୟବହାର କରି 400 ଲେଖାଏଁ କରି କେବଳ 800ଟି ଗାଡ଼ିର ପଞ୍ଜୀକରଣ ହୋଇଛି। ସେହି 1400ଟି ଗାଡ଼ି ମଧ୍ୟରୁ ରାଜା ଚକ୍ରର ମୋବାଇଲ ନମ୍ବର ବ୍ୟବହାର କରି 13ଟି ଗାଡ଼ି ରହିଥିବା ବେଳେ ତାର ସହଯୋଗୀ ସୁଧାଂଶୁ ଶେଖର ନାୟକର ମୋବାଇଲ ନମ୍ବର ବ୍ୟବହାର କରି 32ଟି ଗାଡ଼ି ପଞ୍ଜୀକୃତ ହୋଇଛି। କଥା କେବଳ ଏତିକିରେ ସରିନାହିଁ। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନୁହେଁ, ବରଂ ପୁରା କେନ୍ଦୁଝର ଜିଲ୍ଲାର ଖଣିଜ ପଦାର୍ଥର ଲୋଡିଂ ଅନଲୋଡିଂ କାର୍ଯ୍ୟକୁ କ୍ଷମତା ବଳରେ ନିଜ ହାତକୁ ନେଇଥିଲା ରାଜାଚକ୍ର। ଏପରିକି କେନ୍ଦୁଝର ଜିଲ୍ଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକର ମାଲ ପରିବହନ ମଧ୍ୟ ରାଜାର ଇସାରାରେ ହେଉଥିଲା। ଲୋଡିଂ ପାଇଁ କେବଳ ରାଜାଚକ୍ରର ଗାଡ଼ି ହିଁ ବ୍ୟବହାର ହେଉଥିଲା ଏବଂ ପ୍ରତ୍ୟନ୍ତା କରିବା ପାଇଁ କେହି ସାହସ ଜୁଟାଇ ପାରୁନଥିବାରୁ ଲୋଡିଂ ପାଇଁ ମନଇଚ୍ଛା ଦର ମଧ୍ୟ ସେ ଧାର୍ଯ୍ୟ କରୁଥିଲା। ପ୍ରତିବାଦ ବା ବିରୋଧ କଲେ କମ୍ପାନୀଗୁଡ଼ିକର ସପ୍ଲାଇ ଚେନ୍କୁ ଭାଙ୍ଗି ଦିଆଯାଉଥିଲା ଏବଂ ଗାଡ଼ି ମଧ୍ୟ ପୋଡ଼ା ଯାଉଥିଲା। କିଛି ବର୍ଷ ତଳେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଗାଡ଼ି ପୋଡ଼ା ଘଟଣାରେ ରାଜଚକ୍ରର ପରୋକ୍ଷ ହାତ ଥିଲା ବୋଲି ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ସ୍ଥାନୀୟ ତଥା ନିରୀହ ଲୋକଙ୍କୁ ଏକାଠି କରିବା, ତାଙ୍କ ଦ୍ୱାରା ଆନ୍ଦୋଳନ କରାଇ ନିଜ ଉଦ୍ଦେଶ୍ୟ ସାଧନ କରିବା ରାଜା ଚକ୍ରର ଆଉ ଗୋଟେ କାର୍ଯ୍ୟ ଥିଲା। ଗନ୍ଧମାର୍ଦ୍ଦନ ଖଣି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳର ବିକାଶ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କୁ କର୍ମସଂସ୍ଥାନ ଯୋଗାଇବା ଆଳରେ 2020ରୁ 24 ମସିହା ମଧ୍ୟରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ। ଏହି କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ତଥ୍ୟ ହସ୍ତଗତ ହୋଇଛି ପୋଲିସର ଏବଂ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର, ସେସବୁ ତଥ୍ୟ ଆଧାରରେ ଆଗୁଆ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ପାଁଶହ ବ୍ଲକ ଓଡ଼ିଶା ଖଣି ନିଗମର ଯୋଉ ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଯୋଉ 50 କୋଟି ଟଙ୍କା ଦୁର୍ନୀତିରେ ଛନ୍ଦି ହେଇ ପଡ଼ିଛନ୍ତି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର, ଏବଂ ଏହି ଦୁର୍ନୀତି 50 କୋଟି ନୁହେଁ ବରଂ 5-6 କୋଟି ଟପିବାର ଇଓଡବ୍ଲ୍ୟୁ ଅନୁମାନ କରୁଛି। ଏବଂ ଗତ 2 ଦିନ ଧରି ତାଙ୍କର ପାଖାପାଖି 30ଟି ଗାଡି ଜବତ ହେଇଛି। ଯେଭଳି ଭାବରେ ସୂଚନା ଦଉଥିଲେ, କେବଳ 30 ନୁହେଁ, ତାଙ୍କ ପାଖରେ ରହିଛି 1400ଟି ଗାଡି। ଏବଂ ବର୍ତ୍ତମାନ ଏଇ ସବୁ ଗାଡି ଯେହେତୁ ସେ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡକୁ ପଠେଇ ଦେଇଛନ୍ତି ବୋଲି କୁହାଯାଉଛି ଏବଂ କିଛି ଗାଡି ମଧ୍ୟ ଦାମୀ ଗାଡି ସବୁ ଲୁଚା ଯାଇଛି କିମ୍ବା ଅନ୍ୟ କୁଆଡେ ପଠେଇ ଦିଆଯାଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆଦାୟ କରୁଛି ଇଓଡବ୍ଲ୍ୟୁ। ଏବଂ ବିଭିନ୍ନ ଥାନାକୁ ମଧ୍ୟ ତାଙ୍କ ଗାଡି ଯୋଉ ଅଛି, ସୌଖିନ ଗାଡି ହଉ, ଦାମୀ ଗାଡି ହଉ, ବିଭିନ୍ନ ଗାଡି ସମ୍ପର୍କରେ ସୂଚନା ଦେଇଛି ଏବଂ ବିଭିନ୍ନ ଥାନାର ଯୋଉ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ଏ ସମ୍ପର୍କରେ ସେମାନେ ନଜର ରଖୁଛନ୍ତି। ଏବଂ ଯୋଉ ଆମେ ଗୋଟେ ସୂଚନା, ଗୋଟେ ବଡ ସୂଚନା ଯେ ଗୋପାଳପୁର ନିକଟରେ ତାଙ୍କର 10 ଏକର ପରିମିତ ଗୋଟେ ଆଲିସାନ ଫାର୍ମ ହାଉସ ରହିଛି, ଯେଉଁଠିକି ଏଇ ଜଙ୍ଗଲ ଭିତରେ ଗୋଟେ ରହିଛି। ଏବଂ ଏହାକୁ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟରେ ରାଜାଚକ୍ର ନିର୍ମାଣ କରିଥିଲେ ଏବଂ ଏଠି କେଉଁମାନଙ୍କୁ ଆପ୍ୟାୟିତ କରାଯାଉଥିଲା, ତାର ମଧ୍ୟ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। କେବଳ ଏତିକି ନୁହେଁ, ତାଙ୍କର ବିଭିନ୍ନ ସ୍ଥାନରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି ଏବଂ ସେ କେଉଁଠି ଏଭଳି ଏତେ ଟଙ୍କାର କୋଟି କୋଟି ଟଙ୍କା ଉପାର୍ଜନ କରିଥିଲେ ଏବଂ ଏସବୁ କିଣିଥିଲେ ଏବଂ ଏସବୁ ସମ୍ପର୍କରେ ଇଓଡବ୍ଲ୍ୟୁ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି। କହିପାରିବା ଯେ ଇଓଡବ୍ଲ୍ୟୁ ଯେତେ ଖୋଳତାଡ଼ କରୁଛି, ସମ୍ପତ୍ତିର ତାଲିକା ତାଙ୍କର ସେତେ ବଢି ବଢି ଚାଲିଛି। ତ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ କୁ ସମ୍ପୂର୍ଣ୍ଣ ସ୍ଥାବର ତାଙ୍କର ସ୍ଥାବର ଅସ୍ଥାବର ସମ୍ପର୍କିତ ତାଲିକା ନିଶ୍ଚିତ ଭାବେ ମିଳିବ।
ନିହାତି ଇଓଡବ୍ଲ୍ୟୁ ଅଧିକ ତନାଘନା କରୁଛି ବିଲକୁଲ ଅଭୟ, ଏବଂ ରାଜା ଚକ୍ରର କଳା ସାମ୍ରାଜ୍ୟର ଗୁମର ମଧ୍ୟ ଧୀରେ ଧୀରେ ଖୋଲୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ। ଅସୁସ୍ଥ ଥିବା ନିଜ ଭାଇକୁ ଦେଖିବାକୁ ଯିବେ। ବାରିମୂଳ ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିପାରିବେ। ତଳ କୋର୍ଟକୁ ଏନେଇ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 200ରୁ ଅଧିକ ଲୋକଙ୍କୁ ଏକାଠି ନ କରିବା ପାଇଁ ନିର୍ଦ୍ଦେଶ ବଳବତ୍ତର ରହିଛି। କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ। ନିଜ ଭାଇଙ୍କୁ ଦେଖିବା ପାଇଁ ଯିବେ ଏବଂ ଅସୁସ୍ଥ ଥିବା ନିଜ ଭାଇଙ୍କୁ ସେ ଦେଖିବାକୁ ଯିବେ, ଏଥିପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। କିନ୍ତୁ କଣ୍ଡିସନ ମଧ୍ୟ ଜାରି ରହିଛି। ବାରିମୂଳ ଆଶ୍ରମକୁ ଯିବା ପାଇଁ ସର୍ତ୍ତମୂଳକ ଅନୁମତି ତାଙ୍କୁ ମିଳିଛି। କଣ୍ଡିସନ ରହୁଛି ଯେ 2 ମାସରେ ଥରେ ଯିବେ, ରାତିରେ ରହିପାରିବେ ନାହିଁ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କୈଳାସ, ବହୁ ଚର୍ଚ୍ଚିତ ଯେଉଁ ବିବାଦ ଘେରରେ ରହିଥିବା ସାରଥୀ ଓରଫ ସନ୍ତୋଷ ରାଉଳ ଯେତେବେଳେ ପୁଣି ଥରେ କେନ୍ଦ୍ରାପଡ଼ାକୁ ଯିବେ, ତାଙ୍କ ଉପରେ କ'ଣ ସବୁ ସର୍ତ୍ତମୂଳକ ଅନୁମତି ରହିଛି ହାଇକୋର୍ଟର, କେମିତି ସେ ଯିବେ, ସେଠାରେ କ'ଣ ସଂଗଠନକୁ କେମିତି ପରିବାର ଲୋକଙ୍କ ସହିତ ଭେଟିବେ, ସେ ନେଇ କ'ଣ ନିୟମ ରହିଛି?
ନିହାତି କହିବା ପୂର୍ବରୁ କହିବା, ବାଦ ବିବାଦ ଭିତରେ ରହିଥିବା ସନ୍ତୋଷ ରାଉଳ ଓରଫ ସାରଥୀ ଏ ସାରଥୀ ଆଶ୍ରମ ରହିଥିଲେ ଏବଂ ବିଭିନ୍ନ ବାଦ ବିବାଦ ଲାଗି ରହିଥିଲା, ଯାହାଫଳରେ ତାକୁ କେନ୍ଦ୍ରାପଡ଼ା ଯେତେବେଳେ ଗିରଫ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ଜେଲରୁ ମୁକୁଳିଥିଲେ, କିନ୍ତୁ ଏହାପରେ ତାଙ୍କ ଉପରେ ଅନେକ ସର୍ତ୍ତ ନିୟମରେ ସେ ଜେଲରୁ ମୁକୁଳିଥିଲେ। ଏବଂ ଏହା ଭିତରେ ରହିଥିଲା, ଯଦି କହିବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ କୁ ଆସିପାରିବେ ନାହିଁ ଏବଂ ଏଥିନେଇ ମଧ୍ୟ କୋର୍ଟ ରୋକ ଲଗାଇଥିଲେ। ତେବେ ଯଦି କହିବା, ଯାହା ସୂଚନା ରହିଛି, ଆସନ୍ତାକାଲି ମାନନୀୟ ହାଇକୋର୍ଟ ପୂର୍ଣ୍ଣ କହିବା ପୂର୍ବ ଯୋଉ ନିର୍ଦ୍ଦେଶର ପୁନର୍ବିଚାର କରିକି ଗତକାଲି ତାକୁ କିଛି ସର୍ତ୍ତ ରଖି କେନ୍ଦ୍ରାପଡ଼ା ଆସିବା ପାଇଁ କହିଛନ୍ତି। ତାଙ୍କ ଯୋଉ ନିଜ ଭାଇଙ୍କ ଯେହେତୁ ଅସୁସ୍ଥ ଅଛି, ତାକୁ ଭେଟିବା ଲାଗି କେତେକ ସର୍ତ୍ତ ଆଧାରରେ ସେ କେନ୍ଦ୍ରାପଡ଼ା ଆସିପାରିବେ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ସର୍ତ୍ତ ରହିଛି ଯେ 2 ମାସରେ ଥରେ କେନ୍ଦ୍ରାପଡ଼ା ଆସିପାରିବେ ସାରଥୀ ଏବଂ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ ସେ କେନ୍ଦ୍ରାପଡ଼ାରେ ରହିପାରିବେ, କିନ୍ତୁ ରାତିରେ କେଉଁଠାରେ ରହିପାରିବେ ନାହିଁ ବୋଲିକି ସର୍ତ୍ତ ରଖାଯାଇଛି। ଏବଂ ଆରି ଭିତରେ ମଧ୍ୟ ଯୋଉ ରହିଛି, କେନ୍ଦ୍ରାପଡ଼ା ଗସ୍ତ ସମୟରେ ସେ ବାରିମୂଳ ଆଶ୍ରମକୁ ମଧ୍ୟ ଯାଇପାରିବେ ନାହିଁ ଏବଂ କେନ୍ଦ୍ରାପଡ଼ା ଆସିବା ପୂର୍ବରୁ 7 ଦିନ ଆଗରୁ କୋର୍ଟକୁ ଜଣାଇବେ ଏବଂ ଏହା ସହିତ ଯେଉଁ ଅଞ୍ଚଳରେ ସେ ରହିବେ, ଯେଉଁଠିକି ଯିବେ, ସେ ଲୋକାଲ ଥାନା ଏବଂ କେନ୍ଦ୍ରାପଡ଼ାର ଥାନାକୁ ମଧ୍ୟ ଏ ନେଇ ଅବଗତ କରାଇବେ। ଏବଂ ଏ ଯୋଉ କହିବା କୋର୍ଟ ଏବଂ ଯୋଉ ଥାନାକୁ ଅବଗତ କରେ, 7 ଦିନ ପୂର୍ବରୁ ସେ ଅବଗତ କରିବେ ଏବଂ ଏହା ପରେ ତାଙ୍କୁ ଅନୁମତି ମିଳିଲେ ସେ କେନ୍ଦ୍ରାପଡ଼ାକୁ ଆସିପାରିବେ। ଏବଂ ତାଙ୍କ ଭାଇକି ଯୋଉ ଅସୁସ୍ଥ ଅଛନ୍ତି ବୋଲିକି ଯୋଉ ପୁନର୍ବିଚାର କରାଯାଇ ମାନେ ଗୋଟେ ହାଇକୋର୍ଟ ଦେଇଛନ୍ତି, ତେଣୁକରି ତାଙ୍କୁ 2 ମାସରେ ଥରେ କେନ୍ଦ୍ରାପଡ଼ା ଆସିବେ ବୋଲିକି ତାଙ୍କୁ ସର୍ତ୍ତମୂଳକ ଭାବରେ ଅନୁମତି ଦିଆଯାଇଛି।
ନିହାତି ଭାବରେ ସର୍ତ୍ତମୂଳକ ଅନୁମତି ବର୍ତ୍ତମାନ ହାଇକୋର୍ଟ ଦେଇସାରିଛନ୍ତି ଏବଂ ସେହି ସର୍ତ୍ତମୂଳକ ଅନୁମତିକୁ ଆଧାର କରି ଯେତେବେଳେ ସେ ବାରିମୂଳକୁ ଆସିବେ, ସେଠାରେ କେଉଁ ସ୍ଥାନରେ ରହିବେ, ସେ ସ୍ଥାନୀୟ ପୋଲିସକୁ ମଧ୍ୟ ଅବଗତ କରିବେ। ଏହି ସର୍ତ୍ତମୂଳକ ଅନୁମତି ଅଧୀନରେ ହିଁ ତାଙ୍କୁ କାର୍ଯ୍ୟ କରିବାର ଅଛି। ଧନ୍ୟବାଦ କୈଳାସ।